ଦର୍ଶକ ବନ୍ଧୁ, ମୁଇଁ ସଂଯୁକ୍ତା ଆପଣମାନକେ ସ୍ୱାଗତ କରୁଛେଁ ମୋର YouTube channel Taste of Western Odisha ଥି। ଦର୍ଶକ ବନ୍ଧୁ, ମୁଇଁ ଆଜ ଆପଣମାନଙ୍କ ଲାଗି ଗୋଟେ ତୁନ୍ ନେଇକରି ଆଇଛେଁ, ଯାହାର ନାଁ ହଉଛେ ଡାଲମା। ଯଦି ଆପଣମାନକେ ମୋର ଭିଡ଼ିଓ ପସନ୍ଦ ଲାଗବା, ତାହେଲେ ଆପଣମାନେ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବାବାର ଲାଗି ନାଇଁ ଭୁଲୁନ୍। ଆସନ୍ତୁ ତେମେ ଦେଖମା ଆମ ଡାଲମା ଥି କାଣା କାଣା ସବୁ ପନିପରିବା ଲାଗୁଛେ ଆଉ କାଣା କାଣା ସବୁ ସାମାନ ଲାଗୁଛେ। ଦେଖୁନ୍, ଏଥି ମୁଇଁ ନେଇଛେଁ କିଛି ମାଖନ୍ ନେଇଛେଁ, ଯାକେ ପୂର୍ବ ଓଡ଼ିଶାର ଭାଷା ଥି କଖାରୁ କହେସନ୍। ପୁଟଲ ନେଇଛେଁ, ଆଲୁ, କେଲା, କଞ୍ଚା କେଲା ନେଇଛେଁ, ବାଇଗଣ, ସାରୁ ନେଇଛେଁ, ଖମ୍ବ ଆଲୁ କିଛି ନେଇଛେଁ, ଏଥି ଜହ୍ନି ନେଇଛେଁ ଆଉ ଡୁଡ଼କା ନେଇଛେଁ, ଇନ ଅମୃତଭଣ୍ଡା ନେଇଛେଁ, ଆଉ ଏଇଟା ମୁନଗା ଖଡ଼ା ବା ସଜନା ଖଡ଼ା ଯେନ୍ଟା ବି କହୁଛନ୍ ନେଇଛେଁ। ଆପଣମାନେ ଏଥି ବିନ୍ ବି ଦେଇପାରବେ। ଏଥି କିଛି ହରଡ଼ ଡାଲ ନେଇଛେଁ, ଏଥି ମସଲା ନେଇଛେ, ଗୁଣ୍ଡ ମସଲା, ତରକାରୀ ମସଲା। ଏଥି ନେଇଛେ ପିଆଜ, ଏଥି ଇଲାଚି, ଲବଙ୍ଗ, ଡାଲଚିନି, ଗୋଲମିର୍ଚା, ଅଦା, ଲେସୁନ, ଶୁଖା ମିର୍ଚା, କଞ୍ଚା ମିର୍ଚା। ଏଟାକେ ପେଷ୍ଟ ବନାବାର ଅଛି, ଆମକେ ଗ୍ରାଇଣ୍ଡିଙ୍ଗ କରବାର ଅଛି। ଏଥି କିଛି ତେଜପତର ନେଇଛେ, ଧନିଆ ପତର, ଏଥି ପିଆଜ ଛୋଟ ଛୋଟ କରି କାଟିକରି ରଖିଛେ। ଏ ଟମାଟର ଦୁଇଟା ନେଇଛେ, ଏଥି ନୁନ୍ ଆଉ ହଳଦୀ ନେଇଛେ, ପଞ୍ଚ ଫୁଟନ ନେଇଛେ, ଏଇଟା ଶୁଖା ଲଙ୍କା ନେଇଛେ, ଗୁଣ୍ଡ ଶୁଖା ଲଙ୍କା ନେଇଛେ, ଏଟା ସୋରିଷ ତେଲ 25 ଗ୍ରାମ ନେଇଛେ। ଏଥି ମୁଇଁ କିଛି ମିର୍ସିଙ୍ଗା ପତ୍ର ବି ନେଇଛେ। ଦେଖମା ଆମେ ଡାଲମା କେନ୍ତା ରାନ୍ଧମା। ପହଲା ଆମେ ଗ୍ୟାସ୍ ଅନ୍ କର୍ମା। ମୁଇଁ ଗଞ୍ଜ ଯେତେ ପରିମାଣର ଦାଲ ରନ୍ଧା ହେବା ସେତେ ପାଣି ନେଇଛେଁ। ଏଖେନ୍ ପାନି ଥି ମୁଇଁ ହଳଦୀ ପକେଇଦେବି। ଏଖେନ୍ ପାନିଟା ପୁରା ଫୁଟବା ଯାଏ ମୁଇଁ ତାକେ ଢାଙ୍କିକରି ରଖିଦେମି। ଦେଖୁନ୍, ଏଖେନ୍ ଆମର ପାନି ଫୁଟିଗଲାନ। ଏଖେନ୍ ଆମେ ଦାଲକେ ଧୋଇକରି ଆଣିଛୁ, ଦାଲ ଧୋଇକରି ଆଣିଛୁ, ଆମେ ଧୋଇକରି ଆଣିଲା ଦାଲ ଲଗେଇଦେମା। ଦାଲ ଲଗାଲା ପରେ ଆମେ 2 ମିନିଟ୍ ଫୁଟବାର୍କେ ଦେମା। ଦାଲ ଫୁଟିଗଲାନ। ଏଖେନ୍ ଆମେ ସବୁ ପନିପରିବାକେ ଲଗେଇଦେମା। ଏଖେନ୍ ଆମର ସବୁ ସାମାନ ଲଗା ହେଇଯାଇଛେ, ତାକେ ଆମେ 10-15 ମିନିଟ୍ ଫୁଟବାର୍କେ ଦେମା। ଆମେ ଏଇଟା ପନିପରିବା ସିଝବାର୍ ଲାଗି ଆମେ ତାର ଉପରେ ନୁନ୍ ଦେଇଦେମା। ନୁନ୍ ଦେଲା ପରେ ଆମେ ଏଟାକେ ପୁରା ସିଝିଯିବା ଯାକର ଛାଡ଼ିଦେମା। ସିଝବାର୍ ତକ୍, ସବୁ ପନିପରିବା ସିଝବାର୍ ତକ୍ ଚାଲୁନ୍ ଏଖେନ୍ ଆମେ ଇ ପିଆଜ ଆଉ ଯେନ୍ ଇଲାଚି, ଲବଙ୍ଗ, ଡାଲଚିନି ନେଇଛୁଁ, ଅଦା, ଲେସୁନ, ମିର୍ଚା, କଞ୍ଚା ମିର୍ଚା, ଶୁଖା ମିର୍ଚା ନେଇଛୁଁ, ତାକେ ଆମେ ପେଷ୍ଟ ବନାମା, ଗ୍ରାଇଣ୍ଡିଙ୍ଗ କର୍ମା। ଚାଲୁନ୍ ଦେଖମା ଏଖେନ୍ ଆମର୍ ଦାଇଲ କେନ୍ତା ହେଇଛି। ଦେଖୁନ୍, ଆମର୍ ଦାଇଲର ସବୁ ପନିପରିବା ସିଝିଗଲାନ। ଏଖେନ୍ ଆମେ ତାକେ ଟିକେ ଦାଇଲ ବିଲାଥି ଟିକେ ବିଲେଇ ଦେମା। ଏଟା ବିଲେଇ ହେଇଗଲାନ, ବେଶୀ ନାଇଁ ବିଲୁ, କମ୍ କମ୍ ବିଲାମା। ଦେଖୁନ୍, ହେଇଗଲା। ଏଖେନ୍ ଚାଲୁନ୍ ଆମେ ଦାଇଲକେ ପରଜିମା। ଡାଲମା ପରଜିବା ଲାଗି କଢ଼େଇ ବସାମା। ଏଖେନ୍ ଆମେ ତେଲ ଦେମା। ଆମର ତେଲ ଗରମ ହେଇଯାଇଛେ, ଏଖେନ୍ ଆମେ ପଞ୍ଚ ଫୁଟନ ଦେଇଦେମା। ପଞ୍ଚ ଫୁଟନ ଫୁଟିଗଲାନ।
ଏଖେନ୍ ଚାଲୁନ୍ ଆମେ ଟିକେ ତେଜପତର ପକେଇଦେମା। ତେଜପତର ଟିକେ ହେଲା ପରେ ଆମେ କଟା ପିଆଜ ଦେମା। ଏଖେନ୍ ଦେଖୁନ୍, ଆମର ପିଆଜ ଲାଲ ଲାଲ ହେଇଗଲାନ। ଏଖେନ୍ ଆମେ ତାର ଉପରେ ମିର୍ସିଙ୍ଗା ପତର ଦେଇଦେମା। ମିର୍ସିଙ୍ଗା ପତର ଟିକେ ଭାଜି ହେଇଗଲାନ। ଏଖେନ୍ ଆମେ ଯେନ୍ ଆମେ ପିଆଜ, ଲସୁନ, ଇଲାଚି, ଲବଙ୍ଗ ସବୁ ଦେଇକରି ଆମେ ପେଷ୍ଟ ବନେଇଥିଲା, ସେ ପେଷ୍ଟକେ ଏଖେନ୍ ଲଗେଇଦେମା। ତାକେ ଟିକେ ଘାଣ୍ଟି ଦେମା। ଟିକେ ଟିକେ ହେଇ ଆଇଲା ବେଲକେ ଦେଖୁନ୍, ଟିକେ ଟିକେ ହେଇ ଆଇଲା ବେଲକେ ଆମେ ସେ ଗୁଣ୍ଡା ମସଲା ଯେନ୍ ରଖିଥିଲା, ତରକାରୀ ମସଲା, ତାକେ ଲଗେଇଦେମା। ଆମର ମସଲା ଭାଜି ହେଇଯାଇଛେ। ବେଶୀ ବେଲ ନାଇଁ ଭାଜୁନ୍, ଟିକେ କମ୍ ବେଲ ଭାଜମା। ତାରୁ ଆମେ ଯେନ୍ ଟମାଟର ରଖିଥିଲା, ସେ ଟମାଟରକେ ଦେଇଦେମା। ଯଦି ଆପଣମାନକେ ବେଶୀ ରାଗ ଖାଇବାର ଅଛେ, ତାହେଲେ ରାଗ କରବାର ଅଛି ତାହେଲେ ଲଙ୍କା ଗୁଣ୍ଡ ଟିକେ ପକେଇଦେବେ। ଦେଖୁନ୍, ଏখানে আমার ଟମାଟର ସବୁ ବିଲି ଯାଇଛେ। ପରଜିବାର ମସଲା ରେଡି ହେଇଗଲାନ। ସବୁ ଟମାଟର ବି ବିଲି ଗଲାନ। ଏଖେନ୍ ଚାଲୁ ଆମେ ଡାଲମା ଥି ସବୁକେ ପକେଇଦେମା। ମୋ ଡାଲମା ଏଖେନ୍ ରେଡି ହେଇଯାଇଛେ। ଏଖେନ୍ ତାର ଉପରେ ଆମେ ଧନିଆ ପତର ଦେଇଦେମା। ଆମ ଡାଲମା ତିଆର ହେଇଯାଇଛେ। ଆପଣମାନେ ଯଦି ଏଥିରେ ସାମାନ କାଣା କାଣା ଲାଗିଛେ ଜାନବାର୍ ଲାଗି ଚାହିଁବେ ବେଲେ ଆପଣମାନେ ଡିସ୍କ୍ରିପସନ୍ ତ ଦେଖିପାରବେ। ଆପଣମାନକେ ଯଦି ଭିଡ଼ିଓ ପସନ୍ଦ ଲାଗୁଛେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖବାର୍ ଲାଗି ନାଇଁ ଭୁଲବେ।